ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁନ୍, ନିଜ ତହସିଲ ଅଫିସରେ ବହୁତ ବଡ଼ ନିଯୁକ୍ତିଟା ଆସିଯାଇଛେ। ତ ସାଙ୍ଗମାନେ ଦେଖ, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ପରୀକ୍ଷା ଦେବାର ନାଇଁ ପଡ଼େ, ସିଧା ଆପଣଙ୍କୁ ସିଲେକ୍ସନଟା ହେବା। ଦରମା ଦେଖୁନ୍, 12,000 ଟଙ୍କା ଦରମା ରହିଛେ। ତ ସାଙ୍ଗମାନେ, ଆଉ କ'ଣ ନୋଟିଫିକେସନ୍ ଅଛି, ଭିଡ଼ିଓ ମାଧ୍ୟମ ମୁଇଁ ସବୁ କହିଛେ, ଲାଷ୍ଟ ଦେଖୁନ୍, ସବୁ ଜାଣିପାରିବେ। ତ ଭିଡ଼ିଓ ଦେଖିବାର ଆଗରୁ ମୋର ଚ୍ୟାନେଲ୍କେ ଯିଏ ନୂଆ କରି ଆସିଛ, ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଦିଅ ଆଉ ଅଲ୍ ବଟନ୍କେ ଦବି ଦିଅ। କାଏଁଥି ଲାଗି ମୁଁ ଯେତେବେଲେ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେମି, ଆପଣ ମୋର ନୋଟିଫିକେସନ୍ ପହଲା ଦେଖିପାରବ। ତ ସାଙ୍ଗମାନେ, ଚାଲୁନ୍, ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଅର୍ଗାନାଇଜ୍ ନେମ୍ ହେଉଛି ତହସିଲଦାର ଅଫିସ୍ ଭଦ୍ରକରୁ ଏଇଟା ଅର୍ଗାନାଇଜ୍ କରାହେଇଛି। ଟାଇପ୍ ଅଫ୍ ଜବ୍ ଦେଖୁନ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ରହିବା। କ୍ୟାଟାଗୋରୀ ଦେଖୁନ୍, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ତୁମର ସରକାରୀ ଜବ୍ ରହିବା। ନେମ୍ ଦ ପୋଷ୍ଟ ଦେଖୁନ୍, ପୋଷ୍ଟ କାଣା ପୋଷ୍ଟ ଅଛି ଦେଖୁନ୍, କ୍ଲାର୍କ କମ୍ ଅଛି, ଡିଓ, ତାର ସାଙ୍ଗେ ଅମିନ ପୋଷ୍ଟ ବି ଅଛି। ଆପ୍ଲିକେସନ୍ ମାଧ୍ୟମରେ, ଏଇଟା ଅଫଲାଇନ୍ ମାଧ୍ୟମରେ ସବୁ ଆପ୍ଲାଏ ହେବା। ଦେଖୁନ୍, ଏଇଟା ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖୁନ୍, ଓଡ଼ିଶା ଭିତରେ ଏଇଟା ପୋଷ୍ଟିଂଟା ରହିବା। ଲାଷ୍ଟ ଡେଟ୍ ଦେଖୁନ୍ ସାଙ୍ଗମାନେ, 3 ଡିସେମ୍ବର 2022 ଅଛେ। ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବେ 3 ଡିସେମ୍ବରରୁ। ଦେଖୁନ୍, gender both male and female, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ଟା ଦେଖୁନ୍ ସାଙ୍ଗମାନେ, ମିନିମମ୍ ଏଜ୍ଟା ଆପଣଙ୍କରଟା 65 ବର୍ଷ ହେଇଥିବା ଦରକାର, ତାପରେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, ଏଜ୍ ରିଲାକ୍ସେସନ୍ କାଣା ଗଭର୍ଣ୍ଣମେଣ୍ଟ ରୁଲ୍ ରହିছে ଯେ OBC student 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସ୍ ନେଇ 5 ବର୍ଷ, PW plus HS 15 ବର୍ଷଟା ସୁବିଧା ହେବା ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସାଙ୍ଗମାନେ ଦେଖୁନ୍, ଆପ୍ଲିକେସନ୍ ଫିସ୍ଟା କାଣା କାଣା ରହିছে ଯେ ସବୁ କ୍ୟାଟାଗୋରୀ ପିଲାମାନଙ୍କର ଲାଗି ସବୁ ଫ୍ରି କରାଯାଇଛି ସରକାର ଦ୍ୱାରା। ଦେଖୁନ୍, କୌଣସି ପ୍ରକାର ଫି ଦେବାର୍କେ ନାଇଁ ପଡ଼େ ଆପଣଙ୍କର, ସବୁ ଫ୍ରି କରାହେଇଛେ। ବା ଦେଖୁନ୍, ଆପଣମାନେ ନିହାତି 10th ସାଙ୍ଗେ +2 ପାସ୍ କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର, ତାପରେ ଯାଇ ଆପଣମାନେ ସବୁ ଆପ୍ଲାଏ କରିପାରିବେ। Retired government service experience certificate ଥିବାର କଥା, ତାପରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଆପଣ ସାଲେରୀ ଦେଖୁନ୍ ସାଙ୍ଗମାନେ, ମିନିମମ୍ ସାଲେରୀ ହେଉଛି 12,000 ଟଙ୍କା, ମ୍ୟାକ୍ସିମମ୍ ସାଲେରୀ 20,000 ଟଙ୍କା ପର୍ ମନ୍ଥ ରହିଛେ। ବହୁତ ବଢ଼ିଆ ସାଲେରୀ ଆପଣଙ୍କୁ ମିଳିବା ଜବ୍ ପାଇପାରିଲା ପରେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା କାଣା ରହେବା ଦେଖୁନ୍ ସାଙ୍ଗମାନେ, ଆପଣ କୌଣସି ପ୍ରକାର ଏକ୍ଜାମ୍ ଦେବାର ନାଇଁ ପଡ଼େ, ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ଭାଇବା କ୍ୱେଶ୍ଚନ୍ ପଚରାଇ ପାରନ୍, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲାଏ ଷ୍ଟାର୍ଟ ଦେଖ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ଲାଷ୍ଟ ଡେଟ୍ ହେଉଛି 3 ଡିସେମ୍ବର 2022, ତାର ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିବେ। କାଣା କାଣା ଦରକାର ଦେଖୁନ୍, ଆପଣମାନେ ଯେତେ ଯେନ୍ ଟାଇମ୍କେ ଆପ୍ଲାଏ କରିବେ, କାଣା ନା ଡକୁମେଣ୍ଟ ଦରକାର ଯେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ମେଟ୍ରିକ୍, 10th ଯେନ୍ଟା ହଉ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦରକାର SSLCର, HSCର, ଆପଣଙ୍କର ଟୁ ପାସପୋର୍ଟ ସାଇଜ୍ ଫଟୋ ଦରକାର ଦୁଇଟା, ଆଧାର କାର୍ଡ଼ ନିହାତି ଭାବେ ଦରକାର। ତାର ପରେ ପରେ ଦେଖୁନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଯେ ବିଭାଗରେ କାମ କରିଥିବେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ଦରକାର। ତାର ସେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେଖୁନ୍, ଆପଣ ଯେକୌଣସି କ୍ୟାଟାଗୋରୀ ଜାତିର କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବେ। ତ ସାଙ୍ଗମାନେ, ଆଉ କାଣା କାଣା ଅଛି ଯେ ଏଇ PDF ମାଧ୍ୟମରେ ମୁଁ ତୁମକୁ ଦେଖେଇ ଚାଲ। ତ ଚାଲୁନ୍, PDFରେ କାଣା କାଣା ଅଛି ନୋଟିଫିକେସନ୍ ଚାଲୁନ୍ ଦେଖମା। ଓପନ୍ ହେଇଛି ଦେଖୁନ୍, Office of the Land Acquisition Officer and Competent Authority cum Tahsildar, ଏଟା ଭଣ୍ଡାରୀ ପୋଖରୀ, ଡିଷ୍ଟ୍ରିକ୍ଟ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଏଟା ପୋଷ୍ଟଟା ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖନ୍ତୁ, ସବୁ ପଢ଼ିକରି ଜାଣିପାରିବେ କାଣା ଆଡ଼ଭର୍ଟାଇଜମେଣ୍ଟ ଅଛି ଯେ। ତ ସାଙ୍ଗମାନେ ଦେଖୁନ୍, 3/12/2022 ପୂର୍ବରୁ ଆପଣମାନେ ଏଇ ଆଡ୍ରେସ୍ ଯେନ୍ଟା ଅଛି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣମାନେ ସବୁ ପୋଷ୍ଟ ଦ୍ୱାରା ପଠାଇ ପାରିବେ। ତ ଲେଟ୍ ହେଲେ, 3/12/2022 ଲେଟ୍ ହେଲେ ଆପଣଙ୍କଟା ରିଜେକ୍ଟ କରାଦିଆଯିବା। ତ ସାଙ୍ଗମାନେ ଦେଖୁନ୍, ପୋଷ୍ଟ କାଣା ଅଛି ଦେଖୁନ୍, name the post clerk cum DO revenue assistant ଅଛି, ଅମିନ ଅଛି, ଗୋଟେ ଗୋଟେ ପୋଷ୍ଟ ଅଛି। ଦେଖୁନ୍, କ୍ଲାର୍କ କମ୍ ଡିଓ ଆସିଷ୍ଟାଣ୍ଟ ଲାଗି ଦେଖୁନ୍ 20,000 ଟଙ୍କା ଅଛି, ଅମିନ ପୋଷ୍ଟ ଲାଗି 12,000 ଟଙ୍କା ଦରମା ଅଛି। ବହୁତ ବଢ଼ିଆ ଦରମା ସାଙ୍ଗମାନେ। ଆପଣମାନେ ଆପ୍ଲାଏ କରୁନ୍, ଆପଣ ଜବ୍ ପାଇଲେ ମୋତେ ଖୁସି ଲାଗ୍ବା ସାଙ୍ଗମାନେ। ଦେଖୁନ୍, କାଣା କାଣା ଯେ ନୋଟିଫିକେସନ୍ ଆପଣ ପଢ଼ିକରି ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରିବା ଯଦି ଚାହୁଁଛନ୍, 3/12/2022 ପୂର୍ବରୁ ହିଁ ଆପ୍ଲାଏ କରିବେ, ନହେଲେ ଆପଣ ରିଜେକ୍ଟ କରା ଦିଆଯିବା। ତ ସାଙ୍ଗମାନେ, ଡକୁମେଣ୍ଟ ବି କାଣା କାଣା ଦରକାର ଦେଖୁନ୍, ରିଟାୟାରମେଣ୍ଟ ଅର୍ଡ଼ର ଆପଣଟା ଥିବା ଦରକାର, physical fitness from the competent authority ଥିବା ଦରକାର ସାଙ୍ଗମାନେ, ଆଟେଷ୍ଟେଡ଼ ଫଟୋକପି ଦରକାର, ତା ସାଙ୍ଗେ ଅଫିସ୍ ଆପ୍ଲିକେସନ୍ କରିପାରିବେ ଫର୍ମ। ତ ସାଙ୍ଗମାନେ, ଆପଣ ଆପ୍ଲାଏ କରବାର ଚାହୁଁଛନ୍, ଦେଖୁନ୍, 3/12/2022 ପୂର୍ବରୁ ଆପ୍ଲାଏ କରୁନ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରିଦଉନ୍। ତ thank you, ନମସ୍କାର।